ଆଜି ଆମେ ଦୈନନ୍ଦିନ ଯେଉଁ ଓଡ଼ିଆ ଭାଷା କହୁଛେ, ତାହା ପଛରେ ଏକ ବିରାଟ ପ୍ରାଚୀନ ସାଙ୍କେତିକ ଭାଷା ବା କୋଡ୍ ଲୁଚି ରହିଛି ବୋଲି ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ। ପ୍ରାଚୀନ ସଂସ୍କୃତ କେବଳ ଏକ ଇତିହାସ ନୁହେଁ, ବରଂ ଏହା ଏକ ଶକ୍ତିଶାଳୀ ମୂଳଦୁଆ। ଆଜିର ଏହି ବିଶ୍ଳେଷଣରେ ଆମେ ସପ୍ତମ ଶ୍ରେଣୀର ସଂସ୍କୃତ କଳିକା ପୁସ୍ତକର ପ୍ରଥମ ଅଧ୍ୟାୟ ଉପରେ ଆଲୋଚନା କରିବା ଏବଂ ଦେଖିବା କିପରି ହଜାର ହଜାର ବର୍ଷ ପୁରୁଣା ବ୍ୟାକରଣ ଆଜି ବି ଆମ ପାରିବାରିକ ସମ୍ପର୍କ ଆଉ ବାର୍ତ୍ତାଳାପକୁ କଣ୍ଟ୍ରୋଲ କରୁଛି। ଆସନ୍ତୁ ଆରମ୍ଭ କରିବା ଏହି ଅଦ୍ଭୁତ ଭାଷାଗତ ଯାତ୍ରା।
ବିଶେଷ କରି ଉତ୍କଳ ସ୍କିଲ୍ ସେଣ୍ଟରର ଛାତ୍ରଛାତ୍ରୀମାନଙ୍କ ପାଇଁ ଏଠାରେ ଗୋଟିଏ ବହୁତ କୌତୂହଳପୂର୍ଣ୍ଣ ପ୍ରଶ୍ନ ଉଠୁଛି। ଆମ ଦୈନନ୍ଦିନ ଭାଷାରେ କେଉଁ ସବୁ ଲୁକାୟିତ ପ୍ରାଚୀନ ମୂଳ ଶବ୍ଦ ରହିଛି? ଜାଣତରେ ହେଉ ବା ଅଜାଣତରେ ଆମେ ପ୍ରତିଦିନ ଏମିତି ଅନେକ ଶବ୍ଦ ପ୍ରୟୋଗ କରୁଛେ, ଯାହାର ସିଧା ସମ୍ପର୍କ ସେହି ପ୍ରାଚୀନ କାଳରୁ ଅଛି। ଆସନ୍ତୁ ସେହି ରହସ୍ୟ ଉପରୁ ପର୍ଦ୍ଦା ହଟାଇବା।
ଠିକ୍ ଅଛି, ଆସନ୍ତୁ ଏହି ବିଷୟରେ ଟିକେ ଗଭୀରକୁ ଯିବା। ସବୁଠୁ ଆଗେ ଗୋଟିଏ ବ୍ୟାକରଣଗତ ବେସ୍ ବା ମୂଳଦୁଆ ତିଆରି କରିବା ନିହାତି ଦରକାର। ଋ କାରାନ୍ତ ପୁଲ୍ଲିଙ୍ଗ। ଏହାର ପ୍ରକୃତ ଅର୍ଥ କ'ଣ? ସରଳ ଭାବରେ କହିଲେ ଏହା ହେଉଛି ସେହି ସବୁ ପୁରୁଷବାଚକ ସଂସ୍କୃତ ଶବ୍ଦ ଯାହାର ଶେଷ ଉଚ୍ଚାରଣ ଋ ଧ୍ୱନିରେ ଶେଷ ହୋଇଥାଏ। ଏହା କୌଣସି ସାଧାରଣ ଶବ୍ଦ ନୁହେଁ, ବରଂ ଗୋଟିଏ ସମ୍ପୂର୍ଣ୍ଣ ଶବ୍ଦ ପରିବାର।
ଏବେ ଦୃଷ୍ଟି ପକାଇବା ଆମର ପରିବାର ଏବଂ ସମ୍ପର୍କ ଉପରେ।
ଏହି ଶବ୍ଦଗୁଡ଼ିକୁ କେବଳ ଘୋଷି ମନେ ରଖିବା ପରିବର୍ତ୍ତେ ଆସନ୍ତୁ ଆମ ବ୍ୟକ୍ତିଗତ ଜୀବନ ସହ ଯୋଡ଼ିବା। ଏହି କଳାକୃତିଟି କେତେ ଚମତ୍କାର ଭାବରେ ଏହାକୁ ଦର୍ଶାଉଛି। ବାପାମାଙ୍କ ଚିତ୍ରଟି ସ୍ପଷ୍ଟ ଭାବେ ପିତା ଶବ୍ଦକୁ ବୁଝାଉଛି। ସାଥିରେ ଥିବା ଦୁଇ ଭାଇଙ୍କ ହସଖୁସିର ଦୃଶ୍ୟ ଭ୍ରାତା ଶବ୍ଦର ପରିଚୟ ଦେଉଛି, ଆଉ ଅନ୍ୟ ପାଖରେ ଥିବା ବ୍ୟକ୍ତିଜଣକ ହେଉଛନ୍ତି ଜାମାତା। ଏହି ଚିତ୍ରଗୁଡ଼ିକ ମାଧ୍ୟମରେ ପ୍ରାଚୀନ ଶବ୍ଦ ସବୁ କେମିତି ଆଖି ସାମ୍ନାରେ ଜୀବନ୍ତ ହୋଇଯାଉଛି ନା?
ଏହି ତୁଳନାତ୍ମକ ଚିତ୍ରକୁ ଟିକେ ଧ୍ୟାନ ଦେଇ ଲକ୍ଷ୍ୟ କରିବା। ଗୋଟିଏ ସମୟରେ ଯାହା ପିତା, ଭ୍ରାତା ଏବଂ ଜାମାତା ଥିଲା, ତାହା ଆଜିର ଆଧୁନିକ ଓଡ଼ିଆରେ ବାପା, ଭାଇ ଏବଂ ଜ୍ୱାଇଁରେ ରୂପାନ୍ତରିତ ହୋଇଛି। ଏହି ସିଧାସଳଖ ବ୍ରିଜ୍ ବା ସେତୁଟି ପ୍ରମାଣ କରୁଛି ଯେ ପ୍ରାଚୀନ ସଂସ୍କୃତ ବ୍ୟାକରଣ ଆଜିର ଦୈନନ୍ଦିନ ଜୀବନ ପାଇଁ କେତେ ବେଶୀ ପ୍ରାସଙ୍ଗିକ ଏବଂ ଜୀବନ୍ତ।
ପରିବାରରୁ ବାହାରି ଏବେ ସାମାଜିକ ଭୂମିକା ଏବଂ କାର୍ଯ୍ୟ ବିଷୟରେ ଜାଣିବା। ଏକ ବୃହତ୍ତର ସମାଜରେ ଆମେ କିପରି ଚଳୁଛେ, ଏଠାରେ ଥିବା ଭିଜୁଆଲ ସୂଚନା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଜଣେ ବ୍ୟକ୍ତି ଦାନ କରୁଛନ୍ତି, ସେ ହେଉଛନ୍ତି ଦାତା। ମଞ୍ଚ ଉପରେ ଆତ୍ମବିଶ୍ୱାସର ସହ ଭାଷଣ ଦେଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ବକ୍ତା, ଆଉ ତାଙ୍କ ସାମ୍ନାରେ ଧ୍ୟାନ ଦେଇ ଶୁଣୁଥିବା ଲୋକମାନେ ହେଉଛନ୍ତି ଶ୍ରୋତା। କଥାଟା ପୂରା ସ୍ପଷ୍ଟ ହୋଇଯାଉଛି।
ବର୍ତ୍ତମାନ ସବୁଠାରୁ ଆକର୍ଷଣୀୟ କଥାଟି ହେଉଛି, ଏହି ଶବ୍ଦଗୁଡ଼ିକ କୌଣସି ନା କୌଣସି କାର୍ଯ୍ୟ ବା କ୍ରିୟାରୁ ହିଁ ତିଆରି ହୋଇଛି। ଯେମିତି ଦେବା କାର୍ଯ୍ୟରୁ ଦାତା, ଖାଇବା ବା ଗ୍ରହଣ କରିବା କାର୍ଯ୍ୟରୁ ଭୋକ୍ତା, କହିବାରୁ ବକ୍ତା ଏବଂ ଶୁଣିବା କାର୍ଯ୍ୟରୁ ଶ୍ରୋତା। ଏହି ନିର୍ଦ୍ଦିଷ୍ଟ ଋ କାରାନ୍ତ ଶବ୍ଦଗୁଡ଼ିକ ମଣିଷର ଦୈନନ୍ଦିନ କାର୍ଯ୍ୟକୁ କେତେ ସଠିକ୍ ଭାବରେ ପରିଭାଷିତ କରୁଛି, ବାସ୍ତବରେ ଅଦ୍ଭୁତ।
ଆସନ୍ତୁ ଆଗକୁ ବଢ଼ିବା ଏବଂ ଦେଖିବା ଏହା କିପରି ଆହୁରି ବିକଶିତ ହେଉଛି। କେବଳ ପାରମ୍ପରିକ ନୁହେଁ, ବରଂ ଆଧୁନିକ ବୃତ୍ତିଗୁଡ଼ିକ ମଧ୍ୟ ଏଥିରେ ସାମିଲ ରହିଛି। ଯଜ୍ଞ କରୁଥିବା ପୁରୋହିତ ହେଲେ ହୋତା, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଆଧୁନିକ ସମୟରେ ଆକ୍ଟିଂ କରୁଥିବା ଲୋକକୁ କୁହାଯାଏ ଅଭିନେତା। ସେହିପରି ବଜାରରେ କିଣାବିକା ପାଇଁ କ୍ରେତା ଏବଂ ବିକ୍ରେତା। ସମୟ ଯେତେ ବଦଳିଲେ ବି ଶବ୍ଦର ମୂଳ ଢାଞ୍ଚା ସେହିପରି ମଜବୁତ ହୋଇ ରହିଛି।
ସମାଜରୁ ଏବେ ସିଧା ପ୍ରାକୃତିକ ଜଗତ ଆଡ଼କୁ ଯିବା।
ମାନବିକ ସ୍ତରରୁ ଉଠି ଏବେ ମହାଜାଗତିକ ପରିବେଶକୁ ଦେଖିବା। ଏହି ଉଜ୍ଜ୍ୱଳ ସୂର୍ଯ୍ୟଙ୍କ ଉପରେ ସମ୍ପୂର୍ଣ୍ଣ ଧ୍ୟାନ କେନ୍ଦ୍ରିତ କରାଯାଉ। ଏହି ଗୋଟିଏ ଚିତ୍ର ସଂସ୍କୃତ ଭାଷାର ଏକ ଅତ୍ୟନ୍ତ ଶକ୍ତିଶାଳୀ ଶବ୍ଦ ସବିତାକୁ ମନରେ ସବୁଦିନ ପାଇଁ ଖୋଦେଇ କରିଦେବ। ଦେଖନ୍ତୁ, ପ୍ରକୃତିର ସବୁଠୁ ବଡ଼ ଶକ୍ତିକୁ ମଧ୍ୟ ଏହି ଋ କାରାନ୍ତ ପୁଂଲିଙ୍ଗ ବର୍ଗରେ ସାମିଲ କରାଯାଇଛି।
ତେଣୁ ଏଠାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଏହି ସ୍ପଷ୍ଟ ଶବ୍ଦାର୍ଥ। ସବିତା ମାନେ ହେଉଛି ସୂର୍ଯ୍ୟ। ପ୍ରତିଦିନ ଆମେ ସୂର୍ଯ୍ୟ ବୋଲି ତ କହୁ, କିନ୍ତୁ ଏହାର ବ୍ୟାକରଣିକ ମୂଳ ଯେ ସବିତା ଶବ୍ଦରେ ଲୁଚି ରହିଛି, ତାହା ଭାଷାଗତ ଜ୍ଞାନକୁ ଆହୁରି ଗଭୀର ଆଉ ଆକର୍ଷଣୀୟ କରିଦିଏ।
ଏବେ ସମୟ ହେଉଛି ଆଜିର ସବୁଠୁ ଖାସ୍ ଭାଗ, ଅର୍ଥାତ୍ ଓଡ଼ିଆ ଅର୍ଥର ମାଷ୍ଟର କ୍ଲାସ୍।
ଏବେ ଆମେ ସଂସ୍କୃତ କଳିକାର ପ୍ରଥମ ଅଧ୍ୟାୟର ଶବ୍ଦାର୍ଥକୁ ସିଧା ଓଡ଼ିଆରେ ଅନୁବାଦ କରିବା ଶିଖିବା। ଏହି ତାଲିକାଟି ଉପରେ ନଜର ପକାନ୍ତୁ। ଜାମାତାର ସଠିକ୍ ଅର୍ଥ ହେଲା ଜ୍ୱାଇଁ, ଭ୍ରାତା ମାନେ ଭାଇ ଏବଂ ସବିତା ହେଲେ ସୂର୍ଯ୍ୟ। ସେହିପରି ଭୋକ୍ତାର ସରଳ ଅର୍ଥ ହେଲା ଯିଏ ଖାଏ। କଠିନ ଲାଗୁଥିବା ଏହି ପ୍ରାଚୀନ ଶବ୍ଦଗୁଡ଼ିକ ପ୍ରକୃତରେ ଆମର ଦୈନନ୍ଦିନ ପରିଚିତ ଶବ୍ଦଗୁଡ଼ିକର ହିଁ ମୂଳ ରୂପ।
ସେହିପରି ଦ୍ୱିତୀୟ ତାଲିକାକୁ ମଧ୍ୟ ଦେଖିନେବା। ହୋତା ମାନେ ଯିଏ ହୋମ କରେ, ଦ୍ରଷ୍ଟା ଅର୍ଥାତ୍ ଯିଏ ଦେଖୁଥାଏ, ବପ୍ତା ହେଉଛନ୍ତି ଯିଏ ବିହନ ବୁଣନ୍ତି। ସେହିଭଳି ବିକ୍ରେତା ମାନେ ଯିଏ ବିକ୍ରି କରେ, ଆଉ କ୍ରେତା ହେଉଛି ଯିଏ କିଣେ। ଏଠାରୁ ଗୋଟିଏ କଥା ସ୍ପଷ୍ଟ ଯେ ଥରେ ଏହି ଋ କାରାନ୍ତର ଫର୍ମୁଲା ବୁଝିଗଲେ ଯେକୌଣସି ଜଟିଳ ପେଶାଦାର ଶବ୍ଦର ଅର୍ଥ ବାହାର କରିବା ଠିକ୍ ଗୋଟିଏ ଗାଣିତିକ ସୂତ୍ର ସମାଧାନ କଲା ଭଳି ସହଜ ଲାଗିବ। ଏଥିପାଇଁ କୌଣସି ରଟ୍ଟା ମାରିବାର ଆବଶ୍ୟକତା ଆଦୌ ନାହିଁ।
ଶେଷରେ ଏହି ସମ୍ପୂର୍ଣ୍ଣ ଆଲୋଚନାକୁ ନେଇ ମନରେ ଗୋଟେ ବଡ଼ ପ୍ରଶ୍ନ ଆସେ। ଯଦି ଆଜି ଆମେ ଏହି ପ୍ରାଚୀନ ଋ କାରାନ୍ତ ମୂୟ ଶବ୍ଦଗୁଡ଼ିକୁ ସଠିକ୍ ଭାବରେ ଚିହ୍ନିପାରିବା, ତେବେ କାଲି ଆଧୁନିକ ଭାଷାକୁ ବୁଝିବାର ଆମ ଶୈଳୀ କେତେ ବଦଳିଯିବ ବୋଲି ଚିନ୍ତା କରାଯାଇପାରେ। ଶବ୍ଦଗୁଡ଼ିକ ଆଉ କେବେ ବି ଅପରିଚିତ ଲାଗିବ ନାହିଁ, ବରଂ ଏକ ସୁପରିଚିତ ଐତିହ୍ୟର ଅଂଶ ବୋଲି ଲାଗିବ। ଭାଷାର ମୂଳକୁ ଧରିବା ହିଁ ପ୍ରକୃତ ଜ୍ଞାନର ଆରମ୍ଭ। ଆଗକୁ ଏମିତି ଆହୁରି ଅନେକ ରହସ୍ୟ ଜାଣିବାକୁ ବାକି ଅଛି।